କରୋନା ଭାଇରସକୁ ନେଇ ସବୁଠି ଭୟ ଏବଂ ଆତଙ୍କ ଲାଗି ରହିଛି। ବିଶେଷ କରି ସାମାଜିକ ପ୍ରଶାସନିକ ସ୍ତରରେ ଗୁରୁତ୍ୱ ଦିଆଯାଉଛି ସାମାଜିକ ଦୂରତ୍ୱକୁ। ସେପଟେ ମାସ୍କ ବ୍ୟବହାର ନ କଲେ ରାସନ ସାମଗ୍ରୀ ମିଳିବ ନାହିଁ ବୋଲି ଗଞ୍ଜାମ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ ଅଛି। ସହରଠୁ ଗାଁ ଗହଳି ପର୍ଯ୍ୟନ୍ତ ସମସ୍ତେ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ଗ୍ରାମ ପଞ୍ଚାୟତମାନଙ୍କରେ ବଣ୍ଟନ ହେଉଥିବା ରାସନ ସାମଗ୍ରୀ ନେଲାବେଳେ ହିତାଧିକାରୀମାନେ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରୁଥିବା ଦେଖିବାକୁ ମିଳିଛି।
କୁ ମୁକାବିଲା ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଇଥିବା ବେଳେ ରାସନ ସାମଗ୍ରୀରେ ମଧ୍ୟ କଡ଼ା ପଦକ୍ଷେପ ନିଆଯାଇଛି। ଦୂରତା ମେଣ୍ଟେନ୍ ସାଙ୍ଗକୁ ମାସ୍କ ବ୍ୟବହାରକାରୀମାନଙ୍କୁ ରେସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ସକାଳୁ ଅନେକ ଲୋକ ରେସନ ସାମଗ୍ରୀ ନେବାକୁ ଆସିଥିଲେ ମଧ୍ୟ ଠିକ୍ ଏଇଭଳି ସମସ୍ତେ ଦୂରତାକୁ ଗୁରୁତ୍ୱ ଦିଅନ୍ତି ଏବଂ ସମସ୍ତେ 1 ମିଟରରୁ 2 ମିଟର ଦୂରତାରେ ବ୍ୟବଧାନରେ ସମସ୍ତେ ଠିଆ ହୋଇଥାନ୍ତି ଏବଂ ସବୁରି ମୁହଁରେ ଲାଗିଥାଏ ମାସ୍କ। ତେବେ ଆଜ୍ଞା, କ'ଣ କହିବେ କରୋନାକୁ ନେଇ? ଆପଣ ମାସ୍କ ନଥିଲେ ମଧ୍ୟ ଚଦର ପକାଇଛନ୍ତି, ତଥାପି କେତେବେଳୁ ଆସିଲେ?
ସକାଳୁ ଆସିଛି, ବହୁତ ଅସୁବିଧା ହେଉଛି, ତଥାପି ଖରାର ପ୍ରଭାବ ନାହିଁ। ଯାହା ହେଉଛି ହଉ, ଆମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଆମକୁ ସହଯୋଗ କରୁଛନ୍ତି। ତାଙ୍କର ଉପଦେଶ ମାନି ଆମେ ଚଳିଲେ ଏ କରୋନା ଯୁଦ୍ଧରୁ ମୁକାବିଲାରେ ବିଜୟ କରିପାରିବା।
ଲୋକଙ୍କୁ ବାର୍ତ୍ତା ଦେଉଛି ଯେ ମାସ୍କ ସମସ୍ତେ ବ୍ୟବହାର କରନ୍ତୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଆଉ ସେଥିରେ ଆମର ଭଲ ଅଛି। ଏବେ ଯାହା ପୁରା ୱାର୍ଲଡ଼ ସବୁ ଭୋଗିବାକୁ ପଡ଼ୁଛି, ସେଇଟା ଆମେ କେମିତି ଦୂରତା ମେଣ୍ଟେନ୍ କରି ତାର ଜିତିପାରିବା ସେ ଯୁଦ୍ଧରେ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ଆଜ୍ଞା, ଲୋକଙ୍କୁ କ'ଣ ବାର୍ତ୍ତା ଦିଅନ୍ତି? ଯାହାର ମାସ୍କ ନଥାଏ ଆପଣ ତାଙ୍କୁ ରେସନ ସାମଗ୍ରୀ ଯୋଗାଇଥାନ୍ତି କି?
ନାଇଁ, ମାସ୍କ ଆଉ ଡିଷ୍ଟାନ୍ସ ନ ମେଣ୍ଟେନ୍ କଲେ ଆମେ ରାସନ ସାମାନ ତାଙ୍କେ ଦେଉନାହୁଁ। ପ୍ଲସ୍ ଆମେ ଏହି ମେସେଜ ଦେଇଥାଉଛୁ କି ବାରମ୍ବାର ଘରକୁ ଗଲେ ଘଣ୍ଟା ପିଛା ଗୋଟେ ଥରକୁ ବା ଦିନଟିଆରେ ମିନିମମ୍ 10 ଥର 15 ଥର।